ଅନୁଭବକୁ ଟକ୍କର ଦେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଏଠି ସ୍କ୍ରିନ୍ ଜରିଆରେ ଆପଣମାନେ କିଛିଟା କ୍ଲିପ୍ ସବୁ ଦେଖିବା ପାଇଁ ପାଇଯାଉଥିବେ, ଯାହା ରହିଛି ବର୍ଷା ପ୍ରିୟଦର୍ଶିନୀଙ୍କ ଆସନ୍ତା ଫିଲ୍ମର ଆଗକୁ ଆସୁଥିବା ଆଗାମୀ ଫିଲ୍ମର ସୁଟିଂ ସେଟ୍ର କିଛିଟା ଇମେଜେସ୍ ଏବଂ କିଛିଟା ଭିଡ଼ିଓ କ୍ଲିପ୍ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆକୁ ଭାଇରାଲ ହେବାରେ ଲାଗୁଛି, ଯେଉଁଥିରେ ଜବରଦସ୍ତ ଲୁକ୍ରେ ନଜର ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ସେ କେଉଁ ଫିଲ୍ମଟି କରୁଛନ୍ତି ଏବଂ କେମିତି ଭାବରେ ସେ ଟକ୍କର ଦେବେ ଅନୁଭବ ମହାନ୍ତିକୁ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିକି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ, ଆପଣମାନେ ଏଠି ଦେଖିପାରୁଥିବେ ଏକ ଭିଡ଼ିଓ କ୍ଲିପ୍ସଟିକୁ, ଯେଉଁଥିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନଜର ଆସିଛନ୍ତି ତାଙ୍କର ସୁଟିଂ ସାଇଟ୍ରୁ। ସେ ତାଙ୍କର ଏହି ଭିଡ଼ିଓ କ୍ଲିପ୍ସଟିକୁ ସେ ନିଜ ସୋସିଆଲ ମିଡ଼ିଆ ପେଜ୍ରେ ସେୟାର ମଧ୍ୟ କରିଛନ୍ତି। ଆଉ ସେ କ୍ୟାପସନ୍ରେ ଲେଖିଛନ୍ତି, ଏଇଟା ହେଉଛି ତାଙ୍କର ନୂଆ ଫିଲ୍ମ, ଯାହାର ନାଁ ରହିଛି ୱାଇଫ୍ ବୋଲି ସ୍ତ୍ରୀ। ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଅଲଗା ହୋଇସାରିଛନ୍ତି, ତାଙ୍କ ଭିତରେ ଛାଡ଼ପତ୍ର ହୋଇସାରିଛି। ଆଉ ଅନୁଭବ ମହାନ୍ତିଙ୍କର ଦୁଇଟି ବଡ଼ ବଡ଼ ସୁପରହିଟ୍ ଫିଲ୍ମ ମଧ୍ୟ ଆସିସାରିଛି। ଆଉ ଏହାର ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ବି ଫିଲ୍ମ ସୁପରହିଟ୍ ହୋଇନାହିଁ। କିନ୍ତୁ ଆସନ୍ତା ସମୟରେ ତାଙ୍କର ଏକ ଫିଲ୍ମ ଆସିବା ପାଇଁ ଯାଉଛି, ଯାହା ଜବରଦସ୍ତ ଷ୍ଟୋରି ସହିତ, ଜବରଦସ୍ତ କାହାଣୀ ସହିତ ଏହି ଫିଲ୍ମକୁ ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଯାହା ଜଣାପଡ଼ୁଛି, ସେ ବର୍ତ୍ତମାନ ସମୟରେ ଟକ୍କର ଦେବେ ଅନୁଭବ ମହାନ୍ତିକୁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିକୁ ଟକ୍କର ଦେଇପାରିବେ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।